ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଛତ୍ରପୁର ସବ୍ ଡିଭିଜନ ଅନ୍ତର୍ଗତ 8ଟି ବ୍ଲକ ଅଧୀନ 937ଟି ଗାଁ ମଧ୍ୟରୁ 813ଟି ଗାଁ ଗ୍ରୀନ୍ ଜୋନ୍ରେ ରହିଥିବା ବେଳେ 9ଟି ସହରାଞ୍ଚଳର 136ଟି ୱାର୍ଡ ମଧ୍ୟରୁ 64ଟି ୱାର୍ଡ ଗ୍ରୀନ୍ ଜୋନ୍ରେ ରହିଛି ବୋଲି ଛତ୍ରପୁର ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲାପାଳ ପାରୁଲ ପଟୁଆରୀ ସୂଚନା ଦେଇଛନ୍ତି। ସେହିପରି 8ଟି ବ୍ଲକର 124ଟି ଗାଁ ରେଡ୍ ଜୋନ୍ରେ ଥିବାବେଳେ 9ଟି ସହରାଞ୍ଚଳର 72ଟି ୱାର୍ଡ ରେଡ୍ ଜୋନ୍ରେ ରହିଛି। ରେଡ୍ ଜୋନ୍ରେ ଥିବା ଗାଁ ଓ ୱାର୍ଡ ଗୁଡ଼ିକର ତଦାରଖ ନିମନ୍ତେ ପ୍ରତି ବ୍ଲକ ଓ ସହରାଞ୍ଚଳ ପାଇଁ ଜଣେ ଲେଖାଏଁ ଓଏସ୍ଡି ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅଫିସରମାନେ ରେଡ୍ ଜୋନ୍ ଇଲାକାରେ ଲୋକଙ୍କ ସ୍ୱାସ୍ଥ୍ୟ, ମେଡିକାଲ, ସାନିଟାଇଜର, ଅତ୍ୟାବଶ୍ୟକୀୟ ସାମଗ୍ରୀ, ସ୍ୱାବ୍ ଟେଷ୍ଟ ଆଦି କାର୍ଯ୍ୟଗୁଡ଼ିକୁ କିପରି ପରିଚାଳନା କରାଯାଉଛି ତାହାର ତଦାରଖ କରିବେ। କୋଭିଡ-19 ପରିଚାଳନା ତଥା ମୁକାବିଲା ନିମନ୍ତେ ବିଭିନ୍ନ ସିନିୟର ଅଧିକାରୀଙ୍କଠାରୁ ଆରମ୍ଭ କରି ଗାଁ ସହରାଞ୍ଚଳରେ ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ୱାର୍ଡ କମିଟି, ବ୍ଲକ ଓ ଏନ୍ଏସି ପ୍ରଶାସନ ଏବଂ ପୁଲିସ ପକ୍ଷରୁ ସଚେତନତା ଜାରି ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁନୀଲ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।